ଆଜି ବିଧିବଦ୍ଧ ଭାବରେ ଗୋଟେ ବୈଠକ ଅନୁଷ୍ଠିତ ହେଲା ସମତା ଭବନ ବରଗଡ଼ରେ। ଓଡ଼ିଶା ରାଜ୍ୟରେ ନୂଆ ସରକାର ଗଠନ ହେଲା ପରେ ଏଇଟା ସମନ୍ବୟ ସମିତିର ପ୍ରଥମ ପୂର୍ଣ୍ଣାଙ୍ଗ ବୈଠକ। ଆମେମାନେ ଇ ବୈଠକରେ ଛଅଟା ପ୍ରସଙ୍ଗକେ ନେଇକରି ଆଲୋଚନା କଲୁ। ପ୍ରଥମ ପ୍ରସଙ୍ଗ ହେଉଛି ଯେ ଓଡ଼ିଶାରେ ଧାନ ବିକ୍ରି ବଟାକେ ନେଇକରି ବ୍ୟବସ୍ଥା। ବର୍ତ୍ତମାନ ଓଡ଼ିଶାରେ ଯେନ୍ ନୂଆ ସରକାର ଗଠନ ହେଇଛେ, ସେମାନେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଆଉ ସରକାର ଗଠନ ପରେ ବାରମ୍ବାର ସେମାନେ ଘୋଷଣା କରୁଛନ୍ ଯେ ଧାନର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ସେମାନେ ଚାଷୀମାନଙ୍କୁ ଦେବେ। ତାର ମାନେ ହେଉଛେ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ 2300 ଟଙ୍କା ଥିଲା ବେଲକେ କ୍ୱିଣ୍ଟାଲ ପ୍ରତି 800 ଟଙ୍କା ବୋନସ୍ ଦିଆଯିବା। କିନ୍ତୁ ଆମର ସମନ୍ବୟ ସମିତିର ଆଜି ଚର୍ଚ୍ଚାରେ ଏତାକେ ନେଇକରି କେତେ ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ଆମେମାନେ ଚର୍ଚ୍ଚା କରିକରି ନିଷ୍ପତ୍ତି ଦେଇଛୁ। ଗୋଟେ ହେଉଛେ ଯେ ଆଜି ନଭେମ୍ବର 2 ତାରିଖ ହୋଇଗଲା। ଅନ୍ୟ ବର୍ଷ ସବୁରେ ଅକ୍ଟୋବରର ଶେଷ ସପ୍ତାହ ଭିତରେ ବରଗଡ଼, ସମ୍ବଲପୁର, ସୋନପୁର, କଳାହାଣ୍ଡି ଏସବୁ ଜିଲ୍ଲା ଯେନୁକି ସବୁଠୁ ବେଶୀ ଧାନ ସଂଗ୍ରହ ହେସି, ସେସବୁ ଜିଲ୍ଲାରେ ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ ସରିଯାଇଥିସି। କିନ୍ତୁ ଆଜି ନଭେମ୍ବର 2 ତାରିଖ ହୋଇଗଲାନ, ଏବେ ତକ୍ କୌଣସି ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ କମିଟିର ମିଟିଂ ନିହେ ବସେ। ଦ୍ୱିତୀୟ କଥା ହେଉଛି ଯେ ଧାନର ଯେନ୍ 800 ଟଙ୍କା ଲେଖା ବୋନସ୍ ଦିଆଯିବା, ତାହାକେ ନେଇକରି ସରକାରଙ୍କର ନୀତି କାଣେ, ଗାଇଡ଼ଲାଇନ୍ କାଣେ, ସେ ବିଷୟରେ ଏବେ ତକ୍ କୌଣସି ସ୍ପଷ୍ଟ ଘୋଷଣା ସରକାର ନିହେ କରନ୍। ଆଉ ଗତ ସରକାର ସମୟରେ ଯେନ୍ କାରଣରୁ କି ଜଟିଳ ପରିସ୍ଥିତି ହେଉଥିବାର ଆମମାନଙ୍କର ସମନ୍ବୟ ସମିତି ଅନୁଭବ କରିଆସିଛେ, ସେଟା ହେଉଛେ ଯେ 4 ବର୍ଷ ତଲେ ଓଡ଼ିଶା ସରକାର ଏଇ ଯେନ୍ ବିକେନ୍ଦ୍ରିକ ଧାନ ସଂଗ୍ରହ ବ୍ୟବସ୍ଥାକେ କେନ୍ଦ୍ରୀକରଣ କରିଦେଲେ। ଭୁବନେଶ୍ୱରରେ ସବୁ ନିଷ୍ପତ୍ତି ନେବାର ସେ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ କଲେ। ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟିକି କ୍ଷମତାହୀନ କରିଦିଆଗଲା। ସେ କାରଣରୁ ସାରା ଭାରତରେ ଯେନ୍ ଜିଲ୍ଲାରେ ଅଧିକ ଉତ୍ପାଦନ ହେଉଥିଲେ ବି ସେଇ ସମାନ ପରିମାଣର ଏକର ପ୍ରତି ଧାନ ସଂଗ୍ରହ କରାଯାଉଛେ। ତାର ସାଙ୍ଗେ ସାଙ୍ଗେ ଯଦି କୌଣସି ଟୋକନ ସମସ୍ୟା ହେଲା, ତାହେଲେ ସେ ସମସ୍ୟାର ସମାଧାନ ବି ଭୁବନେଶ୍ୱର ସ୍ତରରେ ହେଉଛି। ତାର ମାନେ ହେଉଛି ଯେ ଯଦି ବିକେନ୍ଦ୍ରିତ ବ୍ୟବସ୍ଥାରେ କେନ୍ଦ୍ରୀକରଣ ହୋଇଯାଉଛେ, ଚାଷୀମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍। ଏସବୁ ପ୍ରସଙ୍ଗରେ ଆଲୋଚନା ହେଲା ପରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ବୟ ସମିତି କେତେ ଦାବି ଓଡ଼ିଶା ସରକାରଙ୍କ ପାଖେ ଉପସ୍ଥାପିତ କରିଛେ ଆଉ ସେ ବିଷୟରେ ଆମର ଅନ୍ୟ ସାଥୀମାନେ ତ କହିବେ। ତାର ସାଙ୍ଗେ ସାଙ୍ଗେ ବିଜଲି ସମସ୍ୟାକେ ନେଇକରି ବି ଆମର ବିସ୍ତୃତ ଆଲୋଚନା ହେଲା। ଆଉ ବିଶେଷ କରି ଟାଟା ପାୱାରକେ ବିଜଲିର ବଣ୍ଟନ ବ୍ୟବସ୍ଥା ଦେଇଦେଲା ପରେ ଆଉ ଏବେ ଯେନ୍ ସ୍ମାର୍ଟ ମିଟର, ପ୍ରିପେଡ୍ ମିଟରକେ ଲାଗୁ କରବାର ଲାଗି ଯେନ୍ ଅଭିଯାନ ଚଲେଇଛେ ଟାଟା କମ୍ପାନୀ ତରଫରୁ ସରକାରଙ୍କର ଅନୁମୋଦନରେ, ସେଟା ଗୋଟେ ନୂଆ ଆଉ ଜଟିଳ ସମସ୍ୟା ସୃଷ୍ଟି କରୁଛେ। ତାର ସାଙ୍ଗେ ସାଙ୍ଗେ ଅନେକ ଜିଲ୍ଲାରେ ବର୍ତ୍ତମାନ ଯେନ୍ ଡିଜିଟାଲ ପଟ୍ଟା ଦେବାର ଲାଗି ଯେନ୍ ସର୍ଭେ ଆରମ୍ଭ ହେଇଛେ, ସେ ସର୍ଭେକେ ନେଇକରି ଦେବଗଡ଼ର ଯେନ୍ ପ୍ରୟୋଗ ନାନା ପ୍ରକାର ତ୍ରୁଟି ବିଚ୍ୟୁତି ଆଉ ସେଥିରେ ବିଶେଷ କରି ରେଭିନ୍ୟୁ ଡିପାର୍ଟମେଣ୍ଟକେ ଆଦୌ ସମ୍ପୃକ୍ତ ନାଇଁ କରି କରି ଗୋଟେ ଘରୋଇ କମ୍ପାନୀକେ ଇ ଯେନ୍ ସର୍ଭେ କରବାର ଦାୟିତ୍ୱ ଦିଆଯାଇଛେ, ସେଥିଲାଗି ନାନା ତ୍ରୁଟି ବିଚ୍ୟୁତି ସୃଷ୍ଟି ହେଉଛେ ଆଉ ତାର ସମାଧାନର କୌଣସି ବାଟ ଚାଷୀମାନେ ପାଇ ନାଇଁ ପାରବାର। ଇ ଯେନ୍ ତିନିଟା ପ୍ରସଙ୍ଗ ବିଷୟରେ ଆମର ବିସ୍ତୃତ ଆଲୋଚନା ହେଇଛେ। ଆଉ ତାର ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଯେନ୍ ହଠାତ୍ ଅନାବୃଷ୍ଟି କାରଣରୁ ବହୁତ ଜାଗାରେ ମରୁଡ଼ି ପରିସ୍ଥିତି ଦେଖାଦେଇଛେ, ସେ ବିଷୟରେ ବି ସରକାର ତତ୍ପର ହେବାର ଲାଗି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ବୟ ସମିତି ଆହ୍ୱାନ ଦେଉଛେ। ଆଉ ଆସନ୍ତା ନଭେମ୍ବର 26 ତାରିଖରେ ସଂଯୁକ୍ତ କିଷାନ ମୋର୍ଚ୍ଚା ରାଷ୍ଟ୍ରୀୟ ସ୍ତରରେ ଯେନ୍ 2021 ମସିହା ନଭେମ୍ବର 26 ତାରିଖରେ ଦିଲ୍ଲୀର ସୀମାରେ ଐତିହାସିକ ଆନ୍ଦୋଳନ କରିଥିଲା, ଆଉ ସେ ଆନ୍ଦୋଳନ ପ୍ରତ୍ୟାହାର ପୂର୍ବରୁ କେନ୍ଦ୍ର ସରକାର, ମୋଦିଙ୍କ ସରକାର ଯେନ୍ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହାକେ ପାଳନ କରବାରେ ସେ ଯେନ୍ ପ୍ରକାର କୁଣ୍ଠାବୋଧ ଦେଖାଉଛନ୍, ତାର ପ୍ରତିବାଦରେ ଭାରତର ସବୁ ଜିଲ୍ଲାରେ କୃଷକମାନେ ତାର ପ୍ରତିବାଦ କାର୍ଯ୍ୟକ୍ରମ କରବାର ଲାଗି ଆହ୍ୱାନ ଦିଆଯାଇଛେ। ଆଉ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ବୟ ସମିତି ବି ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ପ୍ରତିବାଦ କାର୍ଯ୍ୟକ୍ରମ କରବାର ଲାଗି ରାଷ୍ଟ୍ରୀୟ ସ୍ତରର ଯେନ୍ ଦାବି, ସେ ଦାବିର ସାଙ୍ଗେ ସାଙ୍ଗେ ସ୍ଥାନୀୟ ଦାବିକେ ଯୋଡ଼ି କରି ରାଷ୍ଟ୍ରପତିଙ୍କୁ ଗୋଟେ ଦାୟୀପତ୍ର ଦେବାର ଲାଗି ନିଷ୍ପତ୍ତି ହୋଇଛେ ଆସନ୍ତା ନଭେମ୍ବର 26 ତାରିଖରେ। ଇ ରକମର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଆଉ ଆମେମାନେ କେତେ ନିଷ୍ପତ୍ତି ନେଇକରି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ବୟ ସମିତିର ଆଜି ବୈଠକର ଆୟୋଜନ କରିଥିଲୁ। ଆଉ ଏଥିରେ ଆମର ଯେନ୍ ଅନ୍ୟ ସାଥୀମାନେ ଅଛନ୍, ସେମାନେ ବିଭିନ୍ନ ପ୍ରସଙ୍ଗରେ ତାଙ୍କର ବକ୍ତବ୍ୟ ରଖିବେ। ଆମର ଅନ୍ୟତମ ଆବାହକ ଅଶୋକ ପ୍ରଧାନଙ୍କୁ ମୁଇଁ ନିବେଦନ କରୁଛେଁ ଯେ ସେ ଇ ପ୍ରସଙ୍ଗରେ ଆଉ ଟିକେ ବିସ୍ତୃତ ଭାବରେ ତାଙ୍କର ମତ ଦେବେ।
ସାଥୀ ଲିଙ୍ଗରାଜ ପ୍ରାୟ କହିସାରିଛନ୍। ମୁଇଁ ଖାଲି ଗୋଟେ ଯୁଡ଼େ ଜିନିଷ ଖାଲି ଏଥିରେ ଜୁଡ଼ବା ଲାଗି ଚାହୁଁଛେ। ଯେତେବେଲେ ଆମେ ଏଟାକେ ଓଡ଼ିଶାର ଭାତ ହାଣ୍ଡି କହୁଛୁଁ, ଆଉ ସେଇ ସମୟରେ ଏଛେନ୍ ଧାନ କିଣା ବିକା ଆରମ୍ଭ ହେଇଯିବାର କଥା, କିନ୍ତୁ ବୈଠକ ନାଇଁ ହେବାରଟା କୌଣସି ବି ଜିଲ୍ଲାରେ, ସେଟା ଗୋଟେ ବହୁତ ଗମ୍ଭୀର ପରିସ୍ଥିତି ସୃଷ୍ଟି କରୁଛେ। ଆଉ ଆଗାମୀ ଦିନରେ ହେଇପାରେ ଚାଷୀମାନଙ୍କର ଏଇଟା ରିସ୍ମିର ଶିକାର ବି ହେଇପାରନ୍ ବର୍ତ୍ତମାନର ଯେନ୍ ସରକାର ଅଛନ୍। ଯେନ୍ଟା ଗୁରୁତ୍ୱପୂର୍ଣ୍ଣ କଥା ଆମକୁ ଲାଗୁଛେ, ଇ ବୋନସ୍ଟା ବି ବହୁତ ମାନେ ବଡ଼ ଗୋଟେ ଦିଗ ହେଇପାରେ। ସରକାର ଗୋଟେ ଗାଇଡ଼ଲାଇନ୍ ଦେଇ ନାଇଁ ପାରବାର୍ ଏଛେନ୍ ତକ୍, କିଏ ପାଇବା କିଏ ନାଇଁ ପାଏ। ଗୋଟେ ଲାଇନ୍ ଯଦି ସେ କହିପାରତେ ନୂଆ ସରକାର ଯେ ଯିଏ ଧାନ ବିକ୍ରି କଲା ସେ ପାଇବା, ଅସୁବିଧା କିଛି ନା, ସରିଯାତା। କିନ୍ତୁ ସରକାର ଚୁପ୍ ଅଛନ୍। 3 ନମ୍ବର କଥା, ଯେନ୍ଟାକି ଆଲୋଚନାର ବହୁତ ବଡ଼ ଘଟଣା ଘଟଲା, ସେଟା ଯେ ହୀରାକୁଦର ପାଏନ୍। ସରକାର ବର୍ତ୍ତମାନ ନୂଆ ସରକାର ଘୋଷଣା କଲେ ଆମେ 855 କୋଟି ଟଙ୍କା ଆମେ ପ୍ରକୃତରେ ନବୀକରଣ ଲାଗି କେନାଲ ବ୍ୟବସ୍ଥାରେ ଖର୍ଚ୍ଚ କରୁ। ଏଟା ବହୁତ ବଡ଼ ଆମାଉଣ୍ଟ। କିନ୍ତୁ ସେ ସ୍ପଷ୍ଟ କରବାର ଉଚିତ ଯେ ଇ ପରିପ୍ରେକ୍ଷୀରେ ଡାଲୁଅ ଚାଷ ବନ୍ଦ ହେବା କାଏଁ, ଚାଷୀମାନଙ୍କର ସାଙ୍ଗେ ଗୋଟେ କଥା ହେଇଛେ କାଏଁ ସରକାରଙ୍କର ଯେ ଆପଣଙ୍କର ଡାଲୁଆ ଚାଷ ବନ୍ଦ ହେବାର ସମ୍ଭାବନା ଅଛି। ଆଉ ଗୋଟେ କଥା ସ୍ପଷ୍ଟ କରବାର କଥା ସରକାର ଯେ ପ୍ରକୃତରେ ଏଇଟା କଳକାରଖାନା ଲାଗି ନବୀକରଣ କି ଚାଷୀର ଯେନ୍ ତଳ ମୁଣ୍ଡରେ ପାଏନ୍ ନାଇଁ ପାଇବାର୍ ସେ ଚାଷୀମାନଙ୍କର ଲାଗି ଇଟା କରାଯାଉଛେ ବୋଲି, ଇଟା ବି ସ୍ପଷ୍ଟ ହେବାର ଉଚିତ। ଆମକୁ ଲାଗୁଛେ ସରକାର ଖାଲି ନା ସରକାର ପରିବର୍ତ୍ତନ ହେଲା, କିନ୍ତୁ ଆଭିମୁଖ୍ୟରେ ଯଦି ପରିବର୍ତ୍ତନ ନାଇଁ କରନ୍, ଆଉ ଯେନ୍ଟା ବହୁତ ସ୍ପଷ୍ଟ କଥା, ଯେତେ ଦିନ ତକ୍ ଇ DLPCକେ ଜିଲ୍ଲା ସ୍ତରରେ ତାମାନେ ଶକ୍ତିଶାଳୀ ନାଇଁ କରାଯିବା, ହେଇପାରେ ଯେ ଇ ପ୍ରକାର ଯେନ୍ ଧାନ କିଣା ବିକା ବୋଲୁନ୍, ବୋନସ୍ ବୋଲୁନ୍, ଇ ସବୁର କିଛି ଉନ୍ନତି ହେବାର ସମ୍ଭାବନା ନାହିଁ।
ବୈଠକରେ ଗୋଟେ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା ବିଦ୍ୟୁତ ଆନ୍ଦୋଳନକେ ନେଇକରି। ଯେନ୍ ପ୍ରକାରେ ଟାଟା ପାୱାର ଆସିଲା ପରେ ଖାଉଟି ଏବଂ ଚାଷୀମାନଙ୍କର ଉପରେ ଶୋଷଣ ରାଜ ଚାଲିଛେ, ଆମେ ତାକେ ନିନ୍ଦା କରୁଛୁ। ଏବଂ ସରକାର ଯେହେତୁ ବିଦ୍ୟୁତଟା ଗୋଟେ ଅତ୍ୟାବଶ୍ୟକ ସେବା, ତେଣୁ ଘରୋଇ କମ୍ପାନୀକି ହଟେଇକିରି ବିଦ୍ୟୁତ ବଣ୍ଟନର ଦାୟିତ୍ୱ ନିଜେ ଓଡ଼ିଶା ସରକାର ନେଉ। 2 ନମ୍ବର କଥା ହେଲା, ଜଳସେଚନ ଲାଗି ଯେନ୍ ଚାଷୀମାନେ ବ୍ୟବହାର କରୁଛନ୍ ବିଦ୍ୟୁତ, ତାକେ ଦେୟମୁକ୍ତ କରାଯାଉ। ତୃତୀୟ କଥା ହେଲା, ସ୍ମାର୍ଟୋମିଟର ଏବଂ ପ୍ରିପେଡ଼ର ଯେନ୍ ଯୋଜନା ସରକାର ରଖିଛେ ଏବଂ ସ୍ମାର୍ଟ ମିଟର ଯେନ୍ ଲଗାଉଛନ୍, ତାକେ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଏବଂ ଯେନ୍ ପ୍ରକାରେ ଆପଣଙ୍କର ବିଦ୍ୟୁତ ଦେୟ ସ୍ଲାବ୍ ଯେନ୍ କରିଛନ୍ ସେମାନେ, ସେ ସ୍ଲାବ୍ଟାକେ ଯେନ୍ ମାତ୍ରାରେ ବଢ଼ଉଛନ୍ ୟୁନିଟ୍ ପିଛା ଦର, ତାକେ ହ୍ରାସ କରାଯାଉ। କାରଣ ଆମର ନିକଟବର୍ତ୍ତୀ ଛତିଶଗଡ଼ରେ ଆପଣ ଦେଖୁନ୍ କେତେ କମ୍ ୟୁନିଟ୍ ପିଛା ଦର ରହିଛି। ଏପରିକି ଓଡ଼ିଶା ସରକାରରେ ଆମର ଓଡ଼ିଶାରେ ଇଲେକ୍ଟ୍ରିସିଟି ଅଧିକ ଉତ୍ପାଦନ ହେଉଛି, ବିକ୍ରି କରୁଛେ ସରକାର, ବିକ୍ରି ଯେନ୍ କମ୍ପାନୀମାନେ କରୁଛେ ତାନୁ ଅଧିକ ଦର ତାର ନାଗରିକମାନଙ୍କନୁ ସେ ଆଦାୟ କରୁଛି। ତେଣୁ ୟୁନିଟ୍ ପିଛା ଦର ହ୍ରାସ କରୁ, 300 ୟୁନିଟ୍ ଖାଉଟିମାନଙ୍କର ଲାଗି ବିଜୁଳି ଦେୟ ମୁକ୍ତ କରୁ, ସେ ଫ୍ରି କରୁ ତାକେ। ଏବଂ ଆଗାମୀ ଦିନରେ ଯେନ୍ଟା ବରଗଡ଼ ଅଞ୍ଚଳରେ ଆନ୍ଦୋଳନଟା ହେଉଛି, ଏ ଆନ୍ଦୋଳନଟା କେବଳ ବରଗଡ଼ରେ ସୀମିତ ନି ରହେ। ଆଗାମୀ ଦିନରେ ଚାଷୀ ଆଉ ଖାଉଟି ମିଳିତ ଭାବରେ ପଶ୍ଚିମ ଓଡ଼ିଶାରେ ଇଏ ବିଦ୍ୟୁତ କଥାକେ ନେଇକରି, ବିଦ୍ୟୁତଗତ ଶୋଷଣକେ ନେଇକରି ନିଶ୍ଚୟ ପ୍ରତିବାଦ ହେବା ଏବଂ ଆନ୍ଦୋଳନର ବିରାଟ ରୂପ ସେ ଧାରଣ କରିବ।